ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି କୋବି ନାଡ଼ି ଆଉ ଲୁଣି ଶୁଖୁଆକୁ ଆମେ ରାନ୍ଧିବୁ। ତ ଏବେ କାହିଁକି ନା କୋବି ତ ଏବେ ଆଉ ଭଲ ଲାଗୁନି, କୋବି ବି ସରି ସରି ଆସିଲାଣି। ସେଥିପାଇଁ ଆମେ ଭାବିଲୁ କୋବି ସରିବା ପୂର୍ବରୁ କୋବି ଡାଣ୍ଠି ସହିତ ଆମେ ଗୋଟେ ତରକାରୀ ବନେଇବୁ। ତ ସେଥିପାଇଁ ମୁଁ ଏଠି ଦୁଇଟା ଲୁଣିଆ ଶୁଖୁଆ ନେଇଛି ଆଉ ଆଳୁ, ବାଇଗଣ, ଟମାଟୋ ଆଉ କୋବି ନାଡ଼ି ଶୁଖୁଆ ତିନିଟା ନେଇଛି। ମାନେ ଆପଣମାନେ ପୂର୍ବରୁ କେବେ ବି ଏଇ ରେସିପି ବନେଇକି ଖାଇନଥିବେ, ତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ କୋବି ଡାଣ୍ଠି ଶୁଖୁଆ ସଫା କରିସାରିଲିଣି ଆଉ ଆମର ଏଠି କଟା ଟମାଟୋ, ପିଆଜ ବି କଟା ସରିଲାଣି। ଏବେ ଆମେ ପକେଇକି ଗରମ କରିସାରିଲୁଣି ତେଲ। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା, ବେସର ବଟା ପକେଇକି ଭଲ ଭାବରେ ତାକୁ ଆମେ କଷିଦେବୁ। ତ ଏବେ ଆମର ଦେଖନ୍ତୁ କଷା ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, କାହିଁକି ନା ଲୁଣି ଶୁଖୁଆ ଅଛି ଯେହେତୁ, ସେଥିପାଇଁ ଅଳ୍ପ ଟିକେ ଲୁଣ ପଡ଼ିବ। ତ ଏଠି ମୁଁ ଶୁଖୁଆ ସବୁ ପକେଇ ସାରିଲିଣି। ପକେଇକି ତାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, କଷି ଦେଉଛି ଭଲ ଭାବରେ, କାହିଁକି ନା ଆଇଁଷିଆ ଲାଗିବନି, ସେଥିପାଇଁ ଆମେ ତାକୁ ଭଲ ଭାବରେ କଷିଦେବା। ଏବେ ଆମେ କାଟିକି ରଖିଥିବା ପରିବାକୁ ସେଥିରେ ସବୁ ପକେଇଦେବା। ଦେଖନ୍ତୁ, ମୁଁ ସବୁ ପରିବା ପକେଇଦେଲି। ସବୁ ଆମର ପଡ଼ିଗଲା ଏବେ ବାଇଗଣ ଆଉ କାଟିକି ରଖିଥିବା କୋବି ନାଡ଼ି, ଆଳୁ। ତ ଏବେ ଆମେ ତାକୁ ଭଲ ଭାବରେ କଷିଦେବା। କଷି ଦେଇକି ଆମେ ସେଥିରେ କଟା ଟମାଟୋକୁ ପକେଇଦେବା ତା ଉପରେ। ତ ପକେଇଦେଲୁ ଆମେ କଟା ଟମାଟୋ। ଏବେ ଆମେ ଭଲ ଭାବରେ ତାକୁ କଷିଦେବା। କଷିକି ଏବେ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ପାଣି ଟିକେ ଦେଇଦେବା ଅଳ୍ପ। କଷା ଆମର ବହୁତ ସୁନ୍ଦର ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେଲୁ ସିଝିବା ପାଇଁ। ଏବେ ତାକୁ ଢାଙ୍କୁଡ଼ି ଦେବା, ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା ତରକାରୀ। ତ ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ କୋବି ନାଡ଼ି ଆଉ ଲୁଣି ଶୁଖୁଆ, ବହୁତ ଟେଷ୍ଟି ଲାଗେ। ସତ କହୁଛି, ବହୁତ ଟେଷ୍ଟି ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଛୋଟ ଭରା କମେଣ୍ଟ ଲେଖନ୍ତୁ ଆଉ କେମିତି ଲାଗୁଛି ଆପଣ।